ନମସ୍କାର, ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆଜି ଆମେ ବନେଇବା ଚୁନା ମାଛ ତରକାରୀ। ଚାଲନ୍ତୁ ଦେଖିବା କେମିତି ବନେଇବା। ଫାଷ୍ଟ ମୁଁ ଚୁନା ମାଛକୁ ଭାଜିକି ଧୋଇ ଦେଇଛି, ଦେଖିପାରୁଥିବେ। ତାପରେ ଏଠି ପିଆଜ କାଟିକି ରଖିଛି। ଆମେ ଆଜି ଆମ୍ବୁଲ ଦେଇକି ଚୁନା ମାଛ କରିବା। ଏଠି ମସଲା ବି ବାଟିକି ରଖିଦେଇଛି, ସୋରିଷ, ଜିରା, ରସୁଣ, ଲଙ୍କା ବାଟିକି ରଖିଦେଇଛି ମସଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା। ଏବେ କରେଇ ଟିକେ ତାତି ହେଲା ପରେ ତାପରେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣଙ୍କ ହିସାବରେ ତେଲ ପକାଇବେ। ତେଲ ଟିକିଏ ଗରମ ହେଇସାରିଲା ପରେ ଆପଣ ଟିକେ ଅଳ୍ପ ଫୁଟଣ ପକାଇଦେବେ। ଫୁଟଣ ଅଳ୍ପ ପକାଇଲେ ବାସ୍ନାଟା ବି ହେବ ଭଲ। ଦେଖନ୍ତୁ, ଫୁଟିଲା। ତାପରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବେ। ତାପରେ ଆମେ ଦେବା ପିଆଜ। ଯଦି ଭୃସଙ୍ଗ ପତ୍ର ଟିକେ ଥିବ, ତାହେଲେ ଭୃସଙ୍ଗ ପତ୍ର ବି ଟିକେ ଆଡ଼୍ କରିଦେବେ, ତରକାରୀର ଭଲ ଟେଷ୍ଟ ଆସିବ ତରକାରୀ। ଆପଣ ଟମାଟୋ ବି ଦେଇପାରିବେ। ମୁଁ ଯେହେତୁ ଆମ୍ବୁଲ ପକାଇବି, ମୁଁ ଟମାଟୋ ଆଉ ପକାଉନି। ଟିକେ ପିଆଜ ଟିକେ ଭାଜି ହେଇସାରିଲା ପରେ, ଟିକେ ରେଡ଼ିସ୍ ଆସି ସାରିଲା ପରେ ପିଆଜ, ତାପରେ ଆମେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଏକୁ ଟିକେ 5 ମିନିଟ୍ ଖଣ୍ଡେ କଷିବେ ଭଲକି। ସୋରିଷର ସ୍ମେଲଟା ଯେଉଁ ହୁଏ, ସୋରିଷ ସ୍ମେଲଟା ଟିକେ ଟିକେ କଷିଦେଲେ ଟିକେ ସ୍ମେଲ୍ ଆଉ ଏତେ ହେବନି। ଏଥର ଟିକେ ପାଣି ଦେଇଦେବା, ଆମେ ପାଣି ଦେଇଦେବା ଟିକେ। ମୁଁ ମସଲାରେ କଞ୍ଚା ଲଙ୍କା ବାଟିଥିଲି। ଏବେ ଆପଣ ଚାହିଁଲେ ଟିକେ କଲର୍ ଆସିବା ପାଇଁକା ଲଙ୍କା ପାଉଡ଼ର ବି ପକାଇ ପାରିବେ। ଦେଖନ୍ତୁ, ଟିକେ ଲଙ୍କା ପାଉଡ଼ର ପକାଇଦେଲି, କଲର୍ ସୁନ୍ଦର ଦିଶିବ ବୋଲି। ଟିକେ ପାଣି ମରିଲା ପର୍ଯ୍ୟନ୍ତ ଟିକେ ଭଲକି କଷିବେ। ଏବେ ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ତାପରେ ଆମେ ପାଣି ଦେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ଚୁନା ମାଛଟା ଟିକେ ଗ୍ରେଭି ଗ୍ରେଭି ରହିଲେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ପାଣିକୁ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମେ ମାଛ ଆଡ଼୍ କରିବା।
ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଆମେ ଏବେ ଚୁନା ମାଛ ଆପଣଙ୍କ ହିସାବରେ ଆପଣ ସେଥିରେ ପକାଇବେ। ଦେଖନ୍ତୁ, ମୁଁ ଏତିକି ପକାଇଲି। ମାଛ ଏଇ ମସଲା ପାଣିରେ ଭଲକି ସିଝିବ। ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ଚୁନା ମାଛ ପୁରା ଏବେ ରେଡ଼ି ହେଇଗଲାଣି। ମୁଁ ବାସ୍ ଏତିକି ଟିକେ ରଖିଛି ପାଣି, ଯାହାକି ଭାତ ସାଙ୍ଗରେ ଖାଇପାରିବେ ଆପଣ, ରୁଟି ସାଙ୍ଗରେ ବି ଖାଇପାରିବେ। ଲାଷ୍ଟକୁ ମୁଁ ଆମ୍ବୁଲ ପକାଇଲି। ଆମ୍ବୁଲ ପକାଇକି ଗ୍ୟାସଟାକୁ ବନ୍ଦ କରିଦେବେ, ତାପରେ ଘୋଡ଼େଇ ଦେବେ। ଏବେ ଆମ ଚୁନା ମାଛ ରେଡ଼ି।